ବର୍ତ୍ତମାନ ଯାହା ସୂଚନା ମିଳୁଛି, ପାକିସ୍ତାନ ଜିତୁ ବୋଲି କାହିଁକି ଚାହୁଁଛନ୍ତି ଏହି ଭାରତୀୟ ଦିଗ୍ଗଜ ଖେଳାଳି, ଜାଣନ୍ତୁ କାରଣ। ତେବେ ସୂଚନା ଅନୁସାରେ ଚାଲିଛି ଚାମ୍ପିୟନ ଟ୍ରଫି, ମୁହାଁମୁହିଁ ହେଉଛନ୍ତି ଦମଦାର ଟିମ୍। ଭାରତ ନିଜର ପ୍ରଥମ ମ୍ୟାଚ୍ ବାଂଲାଦେଶ ବିପକ୍ଷରେ 19 ଫେବୃଆରୀରେ ଖେଳିଥିଲା। ଏବେ ଦ୍ୱିତୀୟ ମ୍ୟାଚ୍ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନ ବିପକ୍ଷରେ ପଡ଼ିଆକୁ ଓହ୍ଲାଇବ ଭାରତ। ଏହି ମ୍ୟାଚ୍ ଦୁବାଇରେ 23 ଫେବୃଆରୀରେ ଖେଳାଯିବ। ମୁକାବିଲା ପାଇଁ ଜୋରଦାର ଅଭ୍ୟାସ ଚଲାଇଛନ୍ତି ଉଭୟ ଟିମ୍। ଭାରତ ନିଜର ପ୍ରଥମ ମ୍ୟାଚ୍ ଜିତି ଆତ୍ମବିଶ୍ୱାସରେ ପଡ଼ିଆକୁ ଓହ୍ଲାଇବ। ଅନ୍ୟପଟେ ପାକିସ୍ତାନ ପାଇଁ କର ବା ମର ସ୍ଥିତି। ଚାମ୍ପିୟନ ଟ୍ରଫିର ଓପନିଂ ମ୍ୟାଚ୍ ନ୍ୟୁଜିଲାଣ୍ଡ ଠାରୁ ହାରିଛି ପାକିସ୍ତାନ। ଆଉ ଗ୍ରୁପ୍ ଏରେ ପଏଣ୍ଟ ଟେବୁଲରେ ସବୁଠାରୁ ତଳେ ରହିଛି। ରବିବାର ଭାରତକୁ ଭେଟିବ ପାକିସ୍ତାନ। କିନ୍ତୁ ଏହା ପୂର୍ବରୁ ମ୍ୟାଚକୁ ନେଇ ବିସ୍ଫୋରକ ବୟାନ ଦେଇଛନ୍ତି ପୂର୍ବତନ କ୍ରିକେଟର ଅତୁଲ ୱାସନ। ସେ କହିଛନ୍ତି, ମୁଁ ଚାହୁଁଛି ଭାରତ ପାକିସ୍ତାନ ମ୍ୟାଚରେ ପାକିସ୍ତାନ ମ୍ୟାଚ୍ ଜିତୁ। କାରଣ ଟୁର୍ଣ୍ଣାମେଣ୍ଟ ମଜାଦାର ହେବ। ଯଦି ପାକିସ୍ତାନ ହାରିଯାଏ ତେବେ କଣ କରିବେ? ଯଦି ପାକିସ୍ତାନ ଜିତେ ତେବେ ମୁକାବିଲା ଦମଦାର ହେବ। ଲଢ଼େଇ ବରାବର ହେବା ଉଚିତ। ଅତୁଲ ଚଳିତ ଚାମ୍ପିୟନ ଟ୍ରଫି ପାଇଁ ଟିମ୍ ଇଣ୍ଡିଆର ବିଶ୍ଳେଷଣ କରିଥିଲେ। ସେ ଟିମ୍ ଇଣ୍ଡିଆ ବ୍ୟାଟରଙ୍କୁ ପ୍ରଶଂସା କରିଥିଲେ। ଭାରତର ରଣନୀତିକୁ ସମର୍ଥନ କରିଥିଲେ ଏବଂ ଏହାକୁ ସର୍ବୋତ୍ତମ ଦଳ ବୋଲି କହିଥିଲେ। ସେ କହିଥିଲେ, ଶୁଭମନ ଗିଲ୍, ରୋହିତ ଶର୍ମା, ବିରାଟ କୋହଲିଙ୍କ ଭଳି ଖେଳାଳି ରହିଛନ୍ତି। 8 ନମ୍ବରରେ ବ୍ୟାଟ୍ କରୁଥିବା ଅକ୍ଷର ପଟେଲ ମଧ୍ୟ ଭଲ ଫର୍ମରେ ରହିଛନ୍ତି। ରୋହିତ 5 ଜଣ ସ୍ପିନର ରହିଛନ୍ତି। ଏହି ଦଳ ଦୁବାଇ ପାଇଁ ସର୍ବଶ୍ରେଷ୍ଠ। କହି ରଖୁଛି କି ଚାମ୍ପିୟନ ଟ୍ରଫିରେ ଭାରତ ତାର ପ୍ରଥମ ମ୍ୟାଚ୍ ବାଂଲାଦେଶ ବିପକ୍ଷରେ ଖେଳିଥିଲା। ଏହି ମ୍ୟାଚକୁ 6 ୱିକେଟରେ ଜିତି ବିଜୟୀରୁ ଅଭିଯାନ ଆରମ୍ଭ କରିଛି ଟିମ୍ ଇଣ୍ଡିଆ। ସେହିପରି ଉଦ୍ଘାଟନୀ ମ୍ୟାଚରେ ନ୍ୟୁଜିଲାଣ୍ଡ ଓ ପାକିସ୍ତାନ ମୁହାଁମୁହିଁ ହୋଇଥିଲେ। 60 ରନରେ ପରାସ୍ତ ହୋଇଥିଲା ଆୟୋଜକ ପାକିସ୍ତାନ। ଭାରତ ବିପକ୍ଷ ମ୍ୟାଚ୍ ପାକିସ୍ତାନ ପାଇଁ କର ବା ମର ସମାନ ହେବ। ଏମିତିକି ପାକିସ୍ତାନ ଟିମ୍ ଟୁର୍ଣ୍ଣାମେଣ୍ଟରୁ ହୋଇପାରେ ବିଦା।